ଅର୍ଥ ଅଭାବରୁ କେହି ଯେମିତି ଉତ୍ତମ ଚିକିତ୍ସାରୁ ବଞ୍ଚିତ ନ ହେବେ, ସେହି ଉଦ୍ଦେଶ୍ୟକୁ ନେଇ ଆଜି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ମିନି ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ବିଏସକେଓ୍ବାଇ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରେଢ଼ାଖୋଲ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ୪୬୨ ଜଣଙ୍କୁବିଏସକେ ଓ୍ବାଇ ନବୀନ କାର୍ଡ ବଣ୍ଟନ କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ହୋଇଥିବା ଗାଁ ଗହଳିର ଲୋକମାନଙ୍କୁ ଏହି ପର୍ଯ୍ୟାୟରେ ବିଏସକେଓ୍ବାଇ କାର୍ଡ ମାଧ୍ୟମରେ ଜଟିଳ ରୋଗର ଘରୋଇ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସରକାରୀ କର୍ମଚାରୀ, ଆୟକରଦାତାଙ୍କ ବ୍ୟତୀତ ବିଏସକେଓ୍ବାଇ କାର୍ଡରୁ ବଞ୍ଚିତ ସବୁ ପରିବାର ରାଜ୍ୟରେ ଓ ରାଜ୍ୟ ବାହାରେ ବିଏସକେଓ୍ବାଇ ନବୀନ କାର୍ଡର ସୁବିଧା ପାଇବା ସହିତ ମାଗଣାରେ ଚିକିତ୍ସା ହୋଇପାରିବ। ନାକଟିଦେଉଳରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, MS news.
ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ।
ଯେଉଁମାନଙ୍କର କାର୍ଡ ହେଇଯାଇଛି ସେମାନେ ବସନ୍ତୁ, ଅନ୍ୟମାନଙ୍କୁ ଅନୁରୋଧ ସେମାନେ ଯାଇ ତାଙ୍କର ଖାଦ୍ୟ ଗ୍ରହଣ କରନ୍ତୁ।
ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଏବଂ ତା ସହିତ ଆମର 5T ଅଧ୍ୟକ୍ଷଙ୍କୁ ମଧ୍ୟ ଏଇ ଯୁଗାନ୍ତକାରୀ ଯୋଉ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ଆମ ଗ୍ରାମାଞ୍ଚଳର ସମସ୍ତେ ଏଇ ସ୍ୱାସ୍ଥ୍ୟ କାର୍ଡ, ନବୀନ କାର୍ଡ ପାଇପାରିବେ ଏବଂ ଏହାଦ୍ୱାରା ଖାଲି ଯେଉଁମାନେ ଆଜି ସରକାରୀ ଚାକିରିରେ ଅଛନ୍ତି ବା ଇନକମ୍ ଟ୍ୟାକ୍ସ ଦଉଛନ୍ତି ତାଙ୍କୁ ଛାଡ଼ି ଦେଇକି ବାକି ସମସ୍ତେ ପାଇବେ। ଏବଂ ଆକୁ ସେ ଏଟା ବି ଘୋଷଣା କରିଛନ୍ତି କି ଦ୍ୱିତୀୟ ପର୍ଯ୍ୟାୟରେ ସହରାଞ୍ଚଳରେ ବି ଏଟା ସମସ୍ତେ ପାଇବେ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ଓଡ଼ିଶା ଗଠନ କରିବାରେ ଏବଂ ଯୋଉଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେ ଦିଗରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଯୋଉ ଗରିବ ଲୋକମାନେ ଯାଇପାରୁନଥିଲେ, ନିଜର ଆଜି ଟ୍ରିଟମେଣ୍ଟ କରେଇ ପାରୁନଥିଲେ ବଡ଼ ବଡ଼ ହସ୍ପିଟାଲରେ, ଏସବୁ ବଡ଼ ହସ୍ପିଟାଲରେ କରେଇ ପାରିବେ ଏବଂ ତାଙ୍କୁ ତା ପାଇଁ କୌଣସି ଋଣ ନେବାକୁ ପଡ଼ିବନି ବା ଆଜି କାହାଠୁ ସେମାନେ ଆଜି ଲୋନ୍ ନେବାକୁ ପଡ଼ିବନି କି କୋଉଠି ବନ୍ଧା ପକେଇବାକୁ ପଡ଼ିବନି। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆଉ ଆଜି ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଉ ଆମର 5T ଅଧ୍ୟକ୍ଷଙ୍କୁ ସମ୍ବଲପୁର ଜିଲ୍ଲାରୁ ଏଇଟା ଆରମ୍ଭ କରିଥିବା ଯୋଗୁଁ। ତ ନିଶ୍ଚିନ୍ତ ମା ସମଲେଇଙ୍କ ଆଶୀର୍ବାଦରେ ଆମ ସମ୍ବଲପୁର ଜିଲ୍ଲାବାସୀଙ୍କର ଆହୁରି ମଙ୍ଗଳ ହଉ।
ହିତାଧିକାରୀ ଉପକୃତ ପାଇଛନ୍ତି ରେଢ଼ାଖୋଲ।
ଏଇନା ତ ମୁଁ ଏମିତି କହିପାରିବିନି, ସେ ଫିଗର ତ ଏଇନା ମୋ ପାଖରେ ନାହିଁ। ଏଇଟା ଆପଣ ଆମେ।
ତମ ନାଁଟା ଟିକେ କୁହ ତ।
ଜୁନି ପ୍ରଧାନ।
ଆଁ?
ଜୁନି ପ୍ରଧାନ।
ହଁ।
ଲୁହାପଙ୍କ ପଞ୍ଚାୟତ।
ଆଚ୍ଛା, କହିବ ଆଜି କାଣା ପାଇଲ, କାହିଁକି ଲାଗି ଆସିଥିଲ, କୁହ ତ ଟିକେ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ଆସିଥିଲୁ। ଦେହ ପା ଖରାପ ହେଲେ ପଇସା ପତ୍ର ନ ପାଉଥିଲୁ ଯେ ପଇସା ପତ୍ର ପାଇବୁ ସୁବିଧା ପାଇଁ, ଏଥିଲାଗି ପାଇଁ ଆସିଥିଲୁ।
ବୋଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ ହେଲେ କାଣା ସୁବିଧା ହେବା ଯେ ତମ ମାନଙ୍କର?
ଦେହ ପା ଖରାପ ହେଲେ ଅସୁବିଧା ପାଇଁ ପଇସା ପତ୍ର ଲାଗି ଆସିଥିଲୁ ଆଉ ଦେବା ପାଇବା ପାଇଁ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆଉ।
ହଁ, କାଣା କାହିଁ ଲାଗି ଆସିଥିଲ ଏଠିକି ଟିକେ କୁହ ତ, ତମେ କାଣା ହେଲା ଯେ ତମର?
ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ଆସିଥିଲୁ। ଅସୁବିଧା ହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ଆସିବା ପାଇଁ ଆସିଥିଲୁ। ଦେହ ପା ଖରାପ ହେଲେ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମାଗଣା ଆମେ ଚିକିତ୍ସା ହେଇପାରିବୁ।
ମହିଳା ମାନଙ୍କ ଲାଗି କେତେ, ପୁରୁଷ ଲାଗି?
ମହିଳା ମାନଙ୍କ ପାଇଁ 5 ଲକ୍ଷ।
ମହିଳା ଲୋକମାନଙ୍କ ଲାଗି 10 ଲକ୍ଷ,
ମହିଳାମାନଙ୍କ ପାଇଁ 10,
ମହିଳା ଲୋକ
ମହିଳାମାନଙ୍କ ପାଇଁ।
ମହିଳା ପାଇଁ 10 ଲକ୍ଷ,
ପୁରୁଷ ଲାଗି?
ପୁରୁଷ ଲାଗି 5 ଲକ୍ଷ।
କେତେ ଖୁସି ଲାଗୁଛି କେତେ?
ବହୁତ ଖୁସି ଲାଗିଲା ଆମକୁ।
ସରକାର ଏତିକି କରିଥିବାରୁ ଆମକୁ ବି ବହୁତ ଖୁସି ଲାଗୁଛି, ସରକାର ଭଲ କାମ କରୁଛନ୍।
ହଁ, ସରକାର ଏତିକି କରିବାରୁ ଆମକୁ ବହୁତ ଖୁସି, ବହୁତ ଭଲ ଲାଗିଲା ଆମକୁ।
ଏଥିରେ ଯୋଉ କ'ଣ କେତେ କ'ଣ ଦିଆଗଲା ସେ ଡିଟେଲ୍ସ କହିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସକେଓ୍ବାଇ ନବୀନ କାର୍ଡ ଉନ୍ମୋଚନ କଲେ। ସେଥିରେ ଆମର ବ୍ଲକରେ ୪୬୨ଟା ବିଏସକେଓ୍ବାଇ କାର୍ଡ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଆଉ ସମସ୍ତେ ଏଥିପାଇଁ ଖୁସି ଅଛନ୍ତି। ସମସ୍ତେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ସାର୍, ଜଣଙ୍କର କ'ଣ ଥିଲେ ସେ ପାଇପାରିବ, କ'ଣ ନଥିଲେ ସେ ପାଇପାରିବନି, ସେ ବିଷୟରେ କହିବେ।
ସେମାନେ ନିଶ୍ଚିତ ଭାବରେ ଗରିବ ଲୋକ ହେଇଥିବେ, ସେମାନେ କୌଣସି ଟ୍ୟାକ୍ସ ପେଇ ହେଇନଥିବେ। ଆଉ ଏଥିପାଇଁ ଆଗରୁ ମଧ୍ୟ କିଛି ଦିଆହେଇଥିଲା, ଯେଉଁ ବାକି ଲୋକ ରହିଯାଇଥିଲେ ତାକୁ ଅନଲାଇନ୍ ମାଧ୍ୟମରେ ତାକୁ ଆବେଦନ ଗ୍ରହଣ କରି ତାକୁ ଅତି କମ୍ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସକେଓ୍ବାଇ ନବୀନ କାର୍ଡ ଦେଇଥିବାରୁ ତାଙ୍କୁ ଧନ୍ୟବାଦ।